ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଡଟପେନ୍ ମୁଭିଟି ବହୁତ ଭଲ କଣ୍ଟେଣ୍ଟ ମୁଭିଟି। ଆମେ ଆଶା କରୁଛୁ ସବୁ ଦର୍ଶକମାନଙ୍କୁ ନିହାତି ଭାବରେ ଛୁଇଁବ। ଏଇଥିରେ ମୁଁ ଗୋଟେ ଗାଉଁଲି ଝିଅର କ୍ୟାରେକ୍ଟର କରୁଛି। ଇଭେନ୍ ଆପଣ ଦେଖିପାରୁଥିବେ ଟ୍ରେଲର ଏବଂ ଟିଜରରେ ଦୁଇଟା ବେଣୀ, ଦୁଇଟା ରିବନ୍, ପୁରା ଗୋଟେ ଗାଉଁଲି ଝିଅର, ଗୋଟେ ସିମ୍ପଲ୍ ଝିଅର କ୍ୟାରେକ୍ଟର ମୁଁ ଏଥିରେ ପ୍ଲେ କରିଛି। ସୋ ଆପଣମାନେ ନିହାତି ଭାବରେ ଫିଲ୍ମ ହଲ୍ ଆସନ୍ତୁ ଏବଂ ମୁଭିକୁ ଏନ୍ଜୟ କରନ୍ତୁ।
ଆଚ୍ଛା, କ'ଣ କହିବେ କି ମାନେ ଅଡ଼ିଏନ୍ସ ମାନେ କିପରି ଆଟ୍ରାକ୍ଟ ହେଇକି ଆସିବେ ଅଧିକରୁ ଅଧିକ ମାତ୍ରାରେ ଯେ ମୁଭିଟା ଦେଖିବା ପାଇଁ?
ଅଡ଼ିଏନ୍ସ ମାନେ ଆଟ୍ରାକ୍ଟ ହେବେ କି ନାହିଁ ସେଟା ତ ମୁଁ ଜାଣିନି। ଫିଲ୍ମ ହଲ୍ ଆସନ୍ତୁ। ଇଭେନ୍ ମୁଁ ଯେତିକି ଦେଖିଛି ସୋସିଆଲ ମିଡ଼ିଆରେ, ଅଡ଼ିଏନ୍ସ ଆଟ୍ରାକ୍ଟ ହେଇଛନ୍ତି ଆମ ଟ୍ରେଲର ଦେଖିକି ଏବଂ ଟିଜର ଦେଖିକି। ତ ସେଇ ଆଶାରେ ଆମେ ଅଛୁ। ଆପଣମାନେ ସିନେମା ହଲ୍କୁ ଆସନ୍ତୁ, ଆମ ମୁଭି ଦେଖି ଏନ୍ଜୟ କରନ୍ତୁ, ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ଆମେ ଆଗକୁ ବହୁତ ଭଲ କାମ କରିପାରିବୁ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ, ମୋର ଓଡ଼ିଶାବାସୀଙ୍କୁ ପ୍ରଣାମ ଜଣାଉଛି। ମୁଁ ଅଙ୍କିତ। ଡଟପେନ୍ ମୁଭି ଗୋଟେ ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍ ସବଜେକ୍ଟ। ସମସ୍ତେ ତ କୁହନ୍ତି ଡିଫରେଣ୍ଟ, ବଟ୍ ଆକ୍ଚୁଆଲି ଏଇଟା ଡିଫରେଣ୍ଟ କାଇଣ୍ଡ ଅଫ୍ ସବଜେକ୍ଟ, ଗୋଟେ ସସପେନ୍ସ ଥ୍ରୀଲର ସବଜେକ୍ଟ। ସେଥିରେ ରୋମାନ୍ସ ଅଛି, ଭଲ ପାଇବା ଅଛି, ମାନେ ଆମ ଗାଁର ବି ଭଲ ପାଇବା ଅଛି ଆଣ୍ଡ ଯେଉଁ କମେଡ଼ି ବି ଅଛି, ମାନେ ପୁରା ପ୍ୟାକେଜ୍ ଅଛି। ଯେଉଁ ସମସ୍ତେ କୁହନ୍ତି ଓଡ଼ିଆ ଘରର କାହାଣୀ ଦେଖିବା ପାଇଁ, ଆମେ ଆକ୍ଚୁଆଲି ଓଡ଼ିଆ ଘରର କାହାଣୀ ଦେଖିବା ପାଇଁ ଚେଷ୍ଟା କରାହେଇଛି। ସବୁ କିଛି ଅଛି, ମାନେ ଏଥିରେ ଆମେ ଜାତି ଧର୍ମ କଥା ବି ଦେଖିବା, ସବୁ ଅଛି, ମାନେ ଯେଉଁଟାକି ଆଜିକାଲି ଚାଲିଛି, ଜେନୁଇନ୍ ଫ୍ୟାକ୍ଟ ଚାଲିଛି। ତ ସେଇ ସବୁ ଭିତରେ କ'ଣ ହେଇଛି ଘଟଣା, କ'ଣ ନ ହେଇଛି, ଯେଉଁଥିରେ କି ମୁଁ ଏଥିରେ ଗୋଟେ କେମିଓ କ୍ୟାରେକ୍ଟର ଏଣ୍ଟ୍ରି କରିଥିଲି ଆକ୍ଚୁଆଲି ଚାପ୍ଟର 1 ପାଇଁ। ଚାପ୍ଟର 2 ବି ଆର ଆସିବାର ଅଛି। ତ ସେଥିରେ ମାନେ ମୁଁ ଖୋଜୁଛି କି ଆକ୍ଚୁଆଲି ମର୍ଡରର କିଏ। ତ ମୁଁ ଆକ୍ଚୁଆଲି ମର୍ଡରର କିଏ ପାଇଛି କି ନ ପାଇଛି, ସେଇଟା ଆପଣ ମୁଭି ଦେଖିଲା ପରେ ଜାଣିପାରିବେ, ଆପଣଙ୍କ ଡାଉଟ୍ କ୍ଲିୟର ହେଇପାରିବ 13 ଅକ୍ଟୋବର ନିୟର ସିନେମା ହଲ୍ରେ ଡଟପେନ୍ ମୁଭି ଦେଖିଲା ପରେ। ତ thank you all, Jay Jagannath. 13 ଅକ୍ଟୋବରରେ ଆସିବାକୁ ଭୁଲିବେନି ଆଣ୍ଡ ଡଟପେନ୍ ଦେଖିବାକୁ ଭୁଲିବେନି। Love you all.